ଆଜ୍ଞା ନମସ୍କାର। ଆସନ୍ତୁ ଗୋଟେ ଧାନ ମଣ୍ଡି ଫର୍ମ ରେଜିଷ୍ଟ୍ରେସନ କରିବା KMS 2022-23 kharif marketing season 2022-23 ପାଇଁ। ଆପଣଙ୍କୁ ଦରକାର ପଡ଼ିପାରିବ କ'ଣ? ଆପଣଙ୍କର ଭୋଟ ଫଟୋ, ବ୍ୟାଙ୍କ ଖାତା, ଆଧାର କାର୍ଡ଼, ଆପଣଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ ଫଟୋ ଦରକାର ପଡ଼ିପାରେ। ଆପଣଙ୍କୁ ଗୋଟେ ଭୂଲେଖ ବା ନେଟ୍ରୁ ପ୍ରିଣ୍ଟ ହେଇଥିବା ଗୋଟେ ଜମି ପଟ୍ଟା ଦରକାର ପଡ଼ିବ। ଆଉ ଯଦି ଆପଣ ଭାଗ ଚାଷୀ ହେଇଛନ୍ତି, ସରକାର ଦିଆହେଇଥିବା ଭାଗ ଚାଷୀ ଫର୍ମ ଗୋଟେ ଆପଣ ଫିଲ୍ଅପ୍ କରିବେ, ଜମି ମାଲିକଙ୍କର ଦସ୍ତଖତ ବା ସିଗ୍ନେଚର ନେବେ, ଆଉ ଜମି ମାଲିକଙ୍କର ଆପଣଙ୍କର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ବି ଆପଣଙ୍କୁ ଦରକାର ପଡ଼ିପାରିବେ। ହଁ, ଆପଣ ଯେଉଁ ମୋବାଇଲ ନମ୍ବରଟା ଏଇଥର ଫର୍ମରେ ରେଜିଷ୍ଟ୍ରେସନ ଦେବେ, ସେ ମୋବାଇଲଟା ଧରିକି ଯିବେ ଆଜ୍ଞା ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁଟାକି OTP ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ ହେଇପାରିବ। ଚାଲନ୍ତୁ ଗୋଟେ ସାମ୍ପଲ୍ ଫର୍ମ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବା। ଏଇଟା ଗୋଟେ ଫର୍ମ ଦେଖନ୍ତୁ ଓଡ଼ିଶା ସରକାରଙ୍କର। ଏଠି ପ୍ରଥମରେ ଅଛି ଚାଷୀର ବିବରଣୀ, ଦ୍ୱିତୀୟରେ ଅଛି ଚାଷ ହେଉଥିବା ଜମିର ବିବରଣୀ। ଆମେ ପ୍ରଥମଟା ଫିଲ୍ଅପ୍ କରିବା ଆଗ। ମୁଁ ଜିଲ୍ଲା, ଏଇଟା ଗୋଟେ ସାମ୍ପୁଲ ଫର୍ମଟା ଆଜ୍ଞା, କିଛି ଭୁଲ ଠିକ୍ ଥିଲେ ମେକଅପ୍ କରିବେ ଟିକେ। ଜିଲ୍ଲା ନବରଙ୍ଗପୁର, ତହସିଲ ତେନ୍ତୁଳିଖୁଣ୍ଟି, ବ୍ଲକ ତେନ୍ତୁଳିଖୁଣ୍ଟି, ପଞ୍ଚାୟତ ଅଞ୍ଚଳଗୁମା, ଗ୍ରାମ ଅଞ୍ଚଳଗୁମା, ପିନ୍ 764054। ଏଇଟା ଭୁଲ ହେଇଥାଇପାରେ, ଟିକେ କରେକ୍ସନ୍ କରିବେ। 6 ନମ୍ବର ସରିଲା। 7 ନମ୍ବର ନାମ। ନାମ ଦେଖୁଛୁ, ମୁଁ ଲେଖିଦେଉଛି ଆପଣଙ୍କର ବଳରାମ ଗୌଡ଼। ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ସମ୍ପର୍କ ପିତା ବା ସ୍ୱାମୀ, ଯାହାଙ୍କର ସ୍ତ୍ରୀ ଲୋକମାନେ ସ୍ୱାମୀ ଲେଖିବେ, ପୁରୁଷ ଲୋକମାନେ ପିତା। ମୁଁ ପିତା ଲେଖିଦେଉଛି। ପରିବାର ସଦସ୍ୟ ସଂଖ୍ୟା 4। ସମ୍ପର୍କୀୟ ନାମ, ଆପଣଙ୍କ ପିତାଙ୍କ ନାମ ସୁଭାଷ ଗୌଡ଼। ମୋବାଇଲ ନମ୍ବର ଲେଖିଦିଅନ୍ତୁ 7894909090। ଠିକ୍ ଅଛି, 11 ନମ୍ବର ସରିଲା। ତାପରେ ଆସନ୍ତୁ 12 ନମ୍ବର, ବ୍ୟାଙ୍କ ନାମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଶାଖାର ନାମ ଲେଖିଦିଅନ୍ତୁ, ଆପଣଙ୍କ ଯେଉଁ ଶାଖା ଅଛି। ବ୍ୟାଙ୍କ ଖାତା ଦେଖିକି ଆପଣ ଲେଖନ୍ତୁ। ଜମା ଖାତା ନମ୍ବର 31201073। ଏଇଟା ଆପଣଙ୍କ ଖାତା ଦେଖିକି ଲେଖନ୍ତୁ। ତାପରେ IFSC code, ଯେଉଁଟା ଆପଣଙ୍କର ବ୍ୟାଙ୍କର ଖାତା ତଳେ ଥିବ, ସବା ତଳେ ଏଇ ପାଖାପାଖି ଥିବ, ଏଇଠି ଯେଉଁଟା ଥିବ ଆପଣଙ୍କର, ଏଇଟା ହେଉଛି ବ୍ୟାଙ୍କ ଇଏଟା ଖାତାଟା ଆପଣଙ୍କର SBIN0006681 ହେଲା। ତାପରେ KMS, ଏଇଟା ଖରିଫ ମାର୍କେଟିଂ ସିଜନ୍ 2022-23, ଋତୁ ଖରିଫ। ଆଧାର ନମ୍ବର ଲେଖିଦିଅନ୍ତୁ ଆପଣ 312020105068। ଲିଙ୍ଗ ପୁରୁଷ, ସ୍ତ୍ରୀ, ତୃତୀୟ ଲିଙ୍ଗ ପୁରୁଷ। ଧାନ ବିକ୍ରି କରିବା କେନ୍ଦ୍ର ନାମ, ଆପଣ ଯେଉଁଠି ରେଜିଷ୍ଟ୍ରେସନ କରିଛନ୍ତି ସେଇଠି ଆପଣ ଧାନ ବିକ୍ରି କରିବେ। ମୁଁ ଅଞ୍ଚଳଗୁମା ଲ୍ୟାମ୍ପସ୍ ଅଛି, ଚୌଗୁମା, ଆପଣଙ୍କର ଲ୍ୟାମ୍ପର ନାଁଟା ଦେଇଦେବେ। 22 ନମ୍ବର। ତାପରେ ଏଇଠି ଆସନ୍ତୁ 19, ଜାତି, ଆପଣଙ୍କର ଜାତି ଯେଉଁଟା ଅନୁସୂଚିତ ଜନଜାତି, ଅନ୍ୟାନ୍ୟ। ଆପଣ ଯଦି ସିଡ୍ୟୁଲ୍ ଟ୍ରାଇବ୍ ଅଣ୍ଡର ଯାଉଛନ୍ତି ST ଲେଖିବେ, ଯଦି ସିଡ୍ୟୁଲ୍ କାଷ୍ଟ ଅଣ୍ଡର ଯାଉଛନ୍ତି SC ଲେଖିବେ। ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ କେଉଁ ମାସ, ଆପଣଙ୍କର କେତେ ଦିନିଆ ଧାନ କରୁଛନ୍ତି, 120 ଦିନ, 150 ଦିନ, 160 ଦିନ, ସେଇ ହିସାବରେ ଆପଣ ଲେଖିଦିଅନ୍ତୁ। ମୁଁ ଲେଖିଦେଉଛି ଡିସେମ୍ବର। ପ୍ରଥମ ପକ୍ଷ, ଏଇଟା ଆପଣଙ୍କର କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ହିସାବରେ ଆପଣ ଲେଖିବେ। 1ରୁ 15 ତାରିଖ ବା 15ରୁ 30 ତାରିଖ, ଆପଣ ଯେଉଁଟା ହେଲେ ରାଇଟ୍ ମାରିଦେବେ। ତାପରେ ଯଦି ଆପଣଙ୍କର ପର୍ସନାଲ ଲିଫ୍ଟ ଇରିଗେସନ୍ ଅଛି ବା ଲିଫ୍ଟ ପଏଣ୍ଟ ଅଛି, ତାହେଲେ ଲିଫ୍ଟ ପଏଣ୍ଟର ଗୋଟେ କରେଣ୍ଟ ବିଲ୍ ଥିବ, ସେଇଟା ଲେଖିବେ। ବା ଆପଣଙ୍କର ଜମିରେ ଇରିଗେସନ୍ ଜମିରେ ଅଛି, ଆପଣଙ୍କର କରେଣ୍ଟ ବୋରୱେଲ୍ ଗୋଟେ ଅଛି, ତାର କରେଣ୍ଟ ବିଲ୍ଟା ଲେଖିବେ। କରେଣ୍ଟ ବିଲ୍ଟା କ'ଣ ଆପଣଙ୍କର SCNO number ଲେଖା ହେଇଥିବ, ଯେଉଁଟାକି service connection number, SCNO number ଆପଣଙ୍କର ଟାଟା ପାୱାର ଥାଉଛି ଲିଷ୍ଟଟା, ସେ SCNO number ଲେଖିବେ, ଯେଉଁଟା ଦେଖନ୍ତୁ ଏଇଠି ଥିବ SENO number, SENO ନମ୍ବରଟା ଆପଣ ଲେଖିକି ବି ଜାଣିପାରିବେ। ଇଏ ଆପଣଙ୍କର କରେଣ୍ଟ ବିଲ୍ର ସିରିଏଲ୍ ନମ୍ବରଟା ଲେଖିଦେଇପାରିବେ ଏଇଠି। ତାପରେ ଏଇଟା ପ୍ରଥମ ହେଲା। ତାପରେ ଆସନ୍ତୁ ଏଇଟା ଦେଖିବା ଚାଷ ହେଉଥିବା ଜମିର ବିବରଣୀ। ଆପଣଙ୍କୁ ଗୋଟେ ଲ୍ୟାଣ୍ଡ ପଟା ଦରକାର, ଯେଉଁଟାକି ନେଟ୍ରୁ କାଟିଥିବେ, ମ୍ୟାନୁଆଲି ହାତ ଲେଖା ଦେବେ ନା। ଏଇଟା ଯେଉଁ ନେଟ୍ରୁ କାଟିଥିବେ ଲ୍ୟାଣ୍ଡ ପଟା ଗୋଟେ ଦରକାର ଆପଣଙ୍କୁ। ଆପଣଙ୍କୁ ତହସିଲ ଲେଖି ଦିଆଯାଉଛି ମୁଁ ଏଠି ତେନ୍ତୁଳି ଖୁଣ୍ଟି ରେଭିନ୍ୟୁ ସର୍କଲ। ଯଦି ଏମିତି ହେଉନାହିଁ, ଏଇ ଟାଇପ୍ର ବି ଲେଖିପାରିବେ। ଅଞ୍ଚଳଗୁମା ଗ୍ରାମ, ଅଞ୍ଚଳଗୁମା, ଖାତା ନମ୍ବର, ଆପଣ ଜମିର ଖାତା ନମ୍ବର ଦେଖିକି ଲେଖିବେ, ଯେଉଁ ଫ୍ରଣ୍ଟ ପେଜ୍ରେ ଥିବ। ମନେକର ମୁଁ ଲେଖିଛି 38। ଓଲଟେଇଲା ପରେ ଆପଣଙ୍କର ପଛଆଡ଼େ ଯେଉଁ ସିରିଏଲ୍ ଇଏ ଥିବ, ସେଇଟା ଲେଖିବେ। ଆପଣଙ୍କର ପ୍ଲଟ୍ ନମ୍ବର ସବୁ, ପ୍ଲଟ୍ ନମ୍ବର 441, 541, 45, ଯାହା ଯାହା ପ୍ଲଟ୍ ନମ୍ବର ଅଛି। ତାପରେ ଏଠି ଦେଖିଲେ ଜମି ମାଲିକଙ୍କ ନାମ, ଜମି ମାଲିକ ଆପଣଙ୍କ ବାପାଙ୍କ ନାଁ କି ଜେଜେବାପାଙ୍କ ନାଁରେ ଅଛି, ସେଇଟା ଲେଖିବେ। ଯଦି ଜେଜେବାପାଙ୍କ ନାଁରେ ଥିବ ମାନେ ଆପଣଙ୍କର ବାପାଙ୍କର ଗୋଟେ ଆଧାର କାର୍ଡ଼ ଦରକାର ପଡ଼ିପାରେ। ଆପଣ ଯଦି ବାପାଙ୍କ ନାମ, ମନେକର ସୁବାସ ଗୌଡ଼ଙ୍କ ନାଁରେ ଏଇଟା ଅଛି, ଜମି ମାଲିକ ସହ ପୁଅ ବା ସନ୍ ବୋଲି ଲେଖିପାରିବେ ଏଇଠି। ଭାଗ ଚାଷୀ, ଯଦି ଆପଣ ଭାଗ ଚାଷ କରୁଛନ୍ତି ବୋଲେ ଭାଗ ଚାଷୀ ଫର୍ମ ଫିଲ୍ଅପ୍ କରିବେ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଭାଗ ଚାଷୀ ଫର୍ମ। ଆପଣଙ୍କୁ ଏଇଠି ଜମି ମାଲିକ ପାଇଁ ମୁଁ କହିଦେଉଛି। ଭାଗ ଚାଷୀ form not available, not available, not available, not available, ଏଇଟା ଲେଖିଦେଇପାରିବେ। ଜମିର ପରିମାଣ ଏକରରେ, ଏକରରେ କେମିତି ଆପଣଙ୍କର ଯେଉଁ ପଟ୍ଟାରେ ଦେଇଥିବ ଆଜ୍ଞା, ଦେଖନ୍ତୁ, ଏଠି ଯେଉଁ ପଟ୍ଟାରେ ଦେଇଥିବ, ଏଇଟା ଦେଇଥିବ ହେକ୍ଟରରେ। ମନେ ରଖନ୍ତୁ, ହେକ୍ଟରରେ ଏଇଠି ଦେଇଥିବ। ଗୋଟେ ଗୋଟେ ଏକର ଡେସିମିଲରେ ବି ଦେଇଥାଏ। ଯଦି ଆପଣ ହେକ୍ଟରରେ ଅଛି ମାନେ ତାକୁ ଗୁଣନ କରିବେ 2.47ରେ। ମନେକର 1 ହେକ୍ଟର ଅଛି ମୋର, 441ରେ 1 ହେକ୍ଟର ଅଛି, ତ ପଟ୍ଟା ଅନୁଯାୟୀ 1 ହେକ୍ଟର ଇଣ୍ଟୁ 2.47 ମାନେ 2 ଏକର 47 ସେଣ୍ଟ ଜାଗା। ଚାଷ କେତେ ହେଇଛି? ସେଇ 2 ଏକର 47 ସେଣ୍ଟ ଜାଗା। କିସମ ବି ଆପଣଙ୍କର ପଟ୍ଟା ପଛଆଡ଼େ ଦେଖାଇଥିବ, ଧାନ 1, ଧାନ 2, ଡଙ୍ଗର 1, ଡଙ୍ଗର 2, ସେମିତି ପେଡ଼ି 1 ମୁଁ ଲେଖିଦେଲି। ଆଉ ଯଦି ଜଳସେଚନର ଉଚ୍ଚ ଲିଫ୍ଟ ଇରିଗେସନରେ ଆପଣଙ୍କର ଅଛି, ଏଠି ଯେଉଁ କନଜ୍ୟୁମର ବିଲ୍ ନମ୍ବର ଦେଇଛନ୍ତି ଯଦି ଅଛି, ତାହେଲେ ଆପଣ ଏଠି ବୋରୱେଲ୍ ବା ଲିଫ୍ଟ ପଏଣ୍ଟ ବା ମେଗା ଲିଫ୍ଟ ପଏଣ୍ଟ ଏଠି ଲେଖିପାରିବେ। ଏଇଟା ଗୋଟେ ସାମ୍ପଲ୍ ଫର୍ମ। ତାପରେ ଏଠି ଆପଣ ସାଇନ୍ କରିଦେବେ। ଗୋଟେ ସାଇନ୍ କରିଦେଲେ ଏଠି ଲେଖା ହେଇଛି ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ, ଯଦି ଆପଣଙ୍କର ଜମି ଦୁଇ ଖାତାରୁ ଅଧିକ ଖାତାରେ ଅଛି କିମ୍ବା ଗୋଟିଏ ଖାତାରେ ଅଧିକ ପ୍ଲଟ୍ ଥାଏ, ତାହେଲେ ଅତିରିକ୍ତ ଫର୍ମ, ଆଉ ଗୋଟେ ଏକ୍ସଟ୍ରା ଫର୍ମ ଅଛି। ଏ ପୋର୍ସନଟା ଏକ୍ସଟ୍ରା ପୁରା ପ୍ରିଣ୍ଟ ହେଇକି ଥିବ, ସେଇଠି ଆପଣ ଫିଲ୍ଅପ୍ କରିବେ। ଘୋଷଣା କ'ଣ ଦେଉଛନ୍ତି ଆପଣ? ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ଉପରୋକ୍ତ ବିବରଣୀ ମୋ ଜ୍ଞାତସାରରେ ସତ୍ୟ ଅଟେ। ଯଦି ମୁଁ ଭୁଲ ତଥ୍ୟ ଦେଇଥାଏ, ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ତ ଭୁଲ ଜିନିଷ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଯଦି ଜଳସେଚନ ଉତ୍ସ ଲିଫ୍ଟ ବୋରୱେଲ୍ ହୋଇଥାଏ, ତେବେ ଏନର୍ଜି ବିଲ୍ର ନକଲ ଦାଖଲ କରନ୍ତୁ। ଆପଣଙ୍କୁ ଗୋଟେ ଟାଟା ପାୱାରର ଏନର୍ଜି ବିଲ୍ ଗୋଟେ ଆପଣଙ୍କୁ ଆସିବ, ସେଇଟା ଆପଣ ଡିପୋଜିଟ୍ କରିବେ। ଜମି ମାଲିକଙ୍କ ସହ ଚାଷୀର ସମ୍ପର୍କ ସ୍ଥାପନ ପାଇଁ ଜରୁରୀ କାଗଜ ଆଧାର କାର୍ଡ଼କୁ ପଞ୍ଜୀକରଣ ଫର୍ମ ସହିତ ସଂଗ୍ରହ କରନ୍ତୁ। ଯଦି ଆପଣ ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀ ଫର୍ମ ଆଉ ଗୋଟେ କହିବି କ'ଣ କ୍ରାଇଟେରିଆ ଦରକାର। ତ ସେଇଠି ହେଲେ ଆପଣଙ୍କର ଜମି ମାଲିକଙ୍କର ମୋବାଇଲ ନମ୍ବର ପ୍ଲସ୍ ଆପଣଙ୍କର ତାଙ୍କର ଆଧାର କାର୍ଡ଼ଟା ଆପଣ ଦାଖଲ କରିପାରିବେ। ତ ଏଇଟା ହେଉଛି ଗୋଟେ ସାମ୍ପଲ୍ ରେଜିଷ୍ଟ୍ରେସନ୍ ଫର୍ମ ଆଜ୍ଞା, ଦେଖିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ। ରହିଲା ଆଜ୍ଞା, ନମସ୍କାର।